ଏଇଟା ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ ଯେଉଁଥିପାଇଁ ଚିନ୍ତା କରିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟିର ନିଜସ୍ୱ ଶକ୍ତି ଅଛି ଲୋକସଭାରେ ବାଚସ୍ପତି ନିର୍ବାଚିତ କରିବା ପାଇଁ। ଏନ୍ଡିଏ କହିଲେ ଆହୁରି ଯଥେଷ୍ଟ ଶକ୍ତି ଅଛି ଏବଂ ଏନ୍ଡିଏ ବାହାରେ ମଧ୍ୟ, ୟୁପିଏ ବାହାରେ ମଧ୍ୟ ବହୁତ ଆଞ୍ଚଳିକ ଦଳ ମଧ୍ୟ ଅଛନ୍ତି, ଯେଉଁମାନେ ବାଚସ୍ପତି ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ କରିବେ।
ଯେଉଁ ତିକ୍ତତା ଆମେ ଦେଖୁଥିଲୁ କି ରାଜ୍ୟରେ ପରସ୍ପର ଲଢ଼େଇ ଲଢ଼ୁଥିଲେ ଏବଂ ସେଠି ମଧ୍ୟ ଇଲେକ୍ସନରେ ମାନେ ଆପଣ ଦେଖୁଥିବେ, କିନ୍ତୁ ଏବେ ଲାଗୁନି କି ସେ କ୍ଲୋଜନେସଟା ବଢ଼ିଛି ଏବଂ ଆଗକୁ?
ନାଇଁ, ସେଇଟା ଆପଣଙ୍କର ଦୃଷ୍ଟିକୋଣ ଉପରେ ନିର୍ଭର କରୁଛି। ତିକ୍ତତା ନିର୍ବାଚନ ସମୟରେ ତିକ୍ତତା ହୁଏ, କିନ୍ତୁ ଗଣତନ୍ତ୍ରର ମନ୍ତ୍ର ହେଲା ନିର୍ବାଚନ ସରିଲା ପରେ ସମସ୍ତେ ମିଶିକରି ସମାଜ ପାଇଁ, ପ୍ରଦେଶ ପାଇଁ, ରାଷ୍ଟ୍ର ପାଇଁ କାମ କରିବା କଥା। ପ୍ରଧାନମନ୍ତ୍ରୀ ବାରମ୍ବାର କହୁଥାନ୍ତି ସେଥିପାଇଁ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ କହିଲେ ଦଳମତ ନିର୍ବିଶେଷରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏମାନଙ୍କୁ ନେଇକରି ଟିମ୍ ଇଣ୍ଡିଆ। ତେଣୁ ଯେଉଁ ଜାଗାରେ ଲଢ଼େଇ ହେବା କଥା ଲଢ଼େଇ ହେବ, ଯେଉଁ ଜାଗାରେ ମିଶିକିରି କାମ କରିବା କଥା ମିଶିକିରି ହେବ। ଏଇଟା ହେଉଛି ଗଣତନ୍ତ୍ରର ମନ୍ତ୍ର।
ନିରଞ୍ଜନ ପଟ୍ଟନାୟକ ଗୋଟେ କଥା କହୁଛନ୍ତି ଯେ ରାଜ୍ୟରେ କଳି ଆଉ ଦିଲ୍ଲୀରେ କଳା।
ଯାହାକୁ ଯେମିତି ଦିଶେ ଯେ ଆମେ 5 ବର୍ଷ ପରସ୍ପର ବିରୁଦ୍ଧରେ ଲଢ଼ିଥାନ୍ତୁ। ଆଗରୁ ମୁଁ କହିସାରିଛି ଯେ ନିର୍ବାଚନ ସମୟରେ ଦଳମାନେ ପରସ୍ପର ବିରୁଦ୍ଧରେ ଲଢ଼ନ୍ତି, କିନ୍ତୁ ଯେଉଁ ଦଳର ମାନବିକତା ଥାଏ, ଯେଉଁ ଦଳର ସମାଜ ପ୍ରତି, ପ୍ରଦେଶ ପ୍ରତି ନିଷ୍ଠା ପ୍ରତିବଦ୍ଧତା ଥାଏ, ସେମାନେ ନିର୍ବାଚନ ପରେ ମିଳିମିଶି ସମାଜ ପାଇଁ, ପ୍ରଦେଶ ପାଇଁ, ରାଷ୍ଟ୍ର ପାଇଁ କାମ କରିବା ଉଚିତ। ଲୋକସଭାରେ ବିଭିନ୍ନ ପ୍ରସଙ୍ଗ ଆସିବ, ଯେଉଁ ସମୟରେ ସେମାନଙ୍କର ମତ ପାର୍ଥକ୍ୟ ଥିବ ଆଲୋଚନା କରିବେ, ସମାଲୋଚନା କରିବେ, ଯେଉଁ ସମୟରେ ଆବଶ୍ୟକତା ପଡ଼ିବ ସହଯୋଗ କରିବା ପାଇଁ ସହଯୋଗ ଦେବେ। ଏଟା ହିଁ ହେଉଛି ମୂଳ ଗଣତନ୍ତ୍ର। କଂଗ୍ରେସ ପାର୍ଟି ଇଏ ମୂଳ ମନ୍ତ୍ରକୁ ଜାଣିପାରିଲା ନାହିଁ ବୋଲିକିରି ଓଡ଼ିଶାରେ ଏବଂ ଭାରତବର୍ଷରେ ଏଇ ଦଶା ଭୋଗିବାକୁ ପଡ଼ିଲା।
ନବୀନ ପଟ୍ଟନାୟକ ଗୋଟେ କଥା କହୁଥିଲେ ଯେ ସମର୍ଥନ କରିବ ତାଙ୍କୁ କେନ୍ଦ୍ରରେ ସେମାନେ ସମର୍ଥନ କରିବେ ବା ସବୁବେଳେ ସମର୍ଥନ ଜଣାଇବେ। ଏବେ ତ ସେ ପରିସ୍ଥିତି ବି ଆସିନି। ଏବେ କିଭଳି ଭାବେ ବିଜେଡି ସମର୍ଥନ ଦେଉଛି, ଲାଗୁଛି ଯେ
ଦେଖନ୍ତୁ, ବିଜେଡ଼ିର ସମର୍ଥନ ଦେବ, କେତେ ଦେବ, କେଉଁ ପ୍ରସଙ୍ଗରେ ଦେବ, ସେ ବାବଦରେ ନବୀନ ବାବୁ ହିଁ ଉତ୍ତର ଦେଇପାରିବେ। ମୁଁ ଉତ୍ତର ଦେବା ପାଇଁ ସେ ବାବଦରେ ସକ୍ଷମ ନୁହଁ। ଆମର ନିଜସ୍ୱ ଶକ୍ତି ଅଛି। ଆପଣଙ୍କୁ କହିଲି ମୁଁ ଲୋକସଭାରେ 303 ଲୋକସଭା ସଦସ୍ୟ, ଏନ୍ଡିଏର 350 ପାର। ତା ସତ୍ତ୍ୱେ ମଧ୍ୟ ଏତିକିରେ ଆମେ ଯଦିଓ ନିଜ ଶକ୍ତିରେ ଆମେ କରିପାରିବୁ, ତଥାପି ଆମେ ସମସ୍ତଙ୍କୁ ନେବା ପାଇଁ ଚେଷ୍ଟା କରିବୁ। ଦେଶର, ରାଷ୍ଟ୍ରର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯିଏ ଯେତେ ଦୂର ଆସିବ ଆମେ ସେତିକି ଗ୍ରହଣ କରିବୁ।
ସ୍ପିକର ନିର୍ବାଚନ ସାମାନ୍ୟତଃ ସବୁ ଦଳ ସହିତ ସହମତିରେ ହୁଏ। ଯଦ୍ୟପି ବିଜେପି ଦଳର ସଂଖ୍ୟାଗରିଷ୍ଠତା ଅଛି, କିନ୍ତୁ ଆମ ଦଳ ଗୋଟେ ଗଣତାନ୍ତ୍ରିକ ଦଳ, ସେଇ ହିସାବରେ ଆମ ଦଳର ନେତୃବୃନ୍ଦ ହୁଏତ ପରାମର୍ଶ କରିଥିବେ ସମସ୍ତ ସହିତ, କିଏ ସମର୍ଥନ କରିବ କିଏ ନ କରିବ, ସେଥିରେ କ'ଣ ଅଛି?
ୟା ପୂର୍ବରୁ ବି ଦେଖାଯାଇଛି ଯେ ବିଜେଡି ବିଭିନ୍ନ ସମୟରେ ସମର୍ଥନ କରେ ବିଜେପି।
ବିଭିନ୍ନ ସମୟରେ ସମର୍ଥନ କରେ, ବିଭିନ୍ନ ସମୟରେ ସମର୍ଥନ କରେନି, ସେଇଟା ତାଙ୍କ ଦଳର ନିଜସ୍ୱ କଥା, ସେଥିରେ ମୁଁ କ'ଣ କମେଣ୍ଟ କରିବି?
ସତ କଥା।